ସୁପର ଡୁପର ଠକ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ହାଇ ପ୍ରୋଫାଇଲ୍ ଠକ ଧରାପଡ଼ିଛି। ଠକ ପ୍ରଭାକର ଜେନାକୁ ଭୁବନେଶ୍ୱର ସାଉନ୍ତରାପୁରରୁ ଗିରଫ କରାଯାଇଛି। କମ୍ ଦିନରେ ଅଧିକ ସୁଧର ପ୍ରଲୋଭନ ଦେଖାଇ ଏକାଧିକ ଲୋକଙ୍କଠାରୁ 4 କୋଟିରୁ ଅଧିକ ଟଙ୍କା ଚଳୁ କରିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଏବଂ ଠକ ପ୍ରଭାକରର ଗିରଫଦାରୀ ପରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗକାରୀଙ୍କ ଭିଡ଼ ବି ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପ୍ରାଥମିକ ଭାବରେ ଲୋକଙ୍କଠାରୁ ଟଙ୍କା ନେଇ ଠିକ୍ ସମୟରେ ଅଧିକ ସୁଧ ସହ ସେ ଫେରସ୍ତ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ମୋଟା ଅଙ୍କର ଟଙ୍କା ନେଇ ଦେଢ଼ ବର୍ଷ ହେବ ଫେରାର ହୋଇଯାଇଥିଲା। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଠକ ଚେନ୍ନାଇର ଏକ ବ୍ୟାଗ୍ କମ୍ପାନୀରେ କାମ କରୁଥିଲା। 10 ବର୍ଷ କାମ କରିବା ପରେ ନିଜେ କୋଟିପତି ହେବା ପାଇଁ ଲୋକଙ୍କଠାରୁ ଏଭଳି ଠକି ଚମ୍ପଟ ମାରିଥିଲା ଆଉ ଧରାପଡ଼ିଛି। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଇଏ କେମିତିକା ଠକ ରହିଥିଲା ଏବଂ ଲୋକଙ୍କୁ ଯେଉଁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଥିଲା, କେମିତି ଠକୁଥିଲା, କେବେଠାରୁ ଠକୁଥିଲା?
ଦେଖନ୍ତୁ ମୋନାଲ, ଆପଣ ଯେଉଁଭଳି ଭାବରେ ପ୍ରଶ୍ନ ପଚାରିଲେ କି ସେ କେଉଁଭଳି ଭାବରେ ଠକିଥିଲା, କେମିତି ଠକୁଥିଲା, ମୁଁ ସିଧାସଳଖ ସୂଚନା ଦେବାକୁ ଚାହୁଁଛି ଯେ ଆଜି ଯେଉଁ କମିଶନରେଟ୍ ପୁଲିସ କବ୍ଜାରେ ଯେଉଁ ହାଇ ପ୍ରୋଫାଇଲ, ଯେଉଁ ମୋଷ୍ଟ ୱାଣ୍ଟେଡ୍ ଠକ ଯେ ପ୍ରଭାକର ଜେନା କମିଶନ ପୁଲିସ ହାତରେ ଲାଗିଛି, ସେଇ ଠକର ଯେତେବେଳେ ଠକାମିର ଖବର ଶୁଣିଥିଲା ପୋଲିସ ବା ତଦନ୍ତରୁ ଜାଣିବାକୁ ପାଇଥିଲା ତା ବିଷୟରେ, କମିଶନ ପୁଲିସ ମଧ୍ୟ ତାଜୁବ ହୋଇଯାଇଥିଲା। ଏବଂ ସେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚୁଥିଲା ଏବଂ ଲୋକଙ୍କୁ ଯେଉଁ ଟଙ୍କାର ଅଧିକ ସୁଧ ଦେବ କହିକି ଯେଉଁଭଳି ଭାବରେ ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇ ସେ ରାଜଧାନୀରୁ ଫେରାର ହେଉଯାଉଥିଲା। ସବୁଠୁ ବଡ଼ କଥା ହେଲା, ଇଏ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଥିଲା, ଲୋକଙ୍କର ବିଶ୍ୱାସ ଜନ୍ମିବା ପାଇଁ ଲୋକଙ୍କ ସହିତ ଆଗେ ସୁସମ୍ପର୍କ ଗଢ଼ୁଥିଲା। ପ୍ରଥମେ କମ୍ ପଇସା ନେଉଥିଲା, କମ୍ ପଇସା ବଦଳରେ ମଧ୍ୟ ଡବଲ ପଇସା ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଫେରାଇଥିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ଲୋକ ମଧ୍ୟ କହିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ଲୋକଙ୍କର ବିଶ୍ୱାସ ଜମୁନଥିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋଟା ଅଙ୍କର ଟଙ୍କା ନେଇ ସେ ସିଧାସଳଖ ଫେରାର ହେଇଯାଉଥିଲା ରାଜଧାନୀ ବାହାରକୁ। ଏବଂ ସେଇଭଳିଆ ଏକ ଠକ ଯିଏକି ଯେଉଁ କୁହାଯାଉଛି ପ୍ରଭାକର ଜେନା, ତାକୁ ଆଜି ସାମନ୍ତରାପୁରରୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଏବଂ ତା ଘରେ ଯେତେବେଳେ ରେଡ୍ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ, ତା ଘରୁ ଯେଉଁଭଳି ଭାବରେ ଆପଣ ନକଲି ଷ୍ଟାମ୍ପ କଥା କୁହନ୍ତୁ, ଚେକବୁକ୍ କଥା କୁହନ୍ତୁ, ବିଭିନ୍ନ ଆକାଉଣ୍ଟ ଏବଂ ବିଭିନ୍ନ ପାନ୍ କାର୍ଡ ମଧ୍ୟ ଜବତ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ତେବେ
ଏଭଳି ଗୋଟେ ଠକକୁ ବା ଏଇଭଳି ଗୋଟେ ଲୋକକୁ କାହିଁକି ଲୋକେ ବିଶ୍ୱାସକୁ ନେଉଥିଲେ? ଅର୍ଥାତ୍ ସେ ବିଶ୍ୱାସ ଜନ୍ମେଇବା ପାଇଁ କେମିତି ଚେଷ୍ଟା କରୁଥିଲା ଆଉ ଲୋକ ତାକୁ କନଫିଡେନ୍ସକୁ ନେଉଥିଲେ, ଲୋକ ଟଙ୍କା ଦେଉଥିଲେ?
ଦେଖନ୍ତୁ ମୁନାଲ, ଯେତେବେଳେ ଲୋକ ଯେଉଁ ଅଭିଯୋଗକାରୀମାନେ ଆସିଥିଲେ, ସେମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ସିଧାସଳଖ ଉତ୍ତର ଦେଇଥିଲେ କି ଇଏ ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚୁଥିଲା, ପରେ ଯେତେବେଳେ ଲୋକଙ୍କର ବିଶ୍ୱାସ ଜଣାଇବା ପାଇଁ ତାଙ୍କ ସହିତ ସୁସମ୍ପର୍କ ଗଢ଼ୁଥିଲା, ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ସହଯୋଗ କରୁଥିଲା, ପରବର୍ତ୍ତୀ ସମୟରେ କମ୍ ପଇସା ନେଉଥିଲା, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଏଇଭଳି ଭାବରେ ଲୋକଙ୍କ ପାଖରୁ ପ୍ରଥମେ ନେଉଥିଲା ଏବଂ ଲକ୍ଷେ ଟଙ୍କା ବଦଳରେ ସେମାନଙ୍କୁ ମଧ୍ୟ ଫେରାଇଛି କିଛି ସମୟ ମଧ୍ୟରେ। ଯେଉଁ ସମୟ ନିର୍ଦ୍ଧାରିତ କରିଥିଲା ଯେତେ ସମୟ ମଧ୍ୟରେ ଫେରାଇବା ପାଇଁ, ସେହି ସମୟ ମଧ୍ୟରେ ତାଙ୍କର ଡବଲ ଅର୍ଥ ମଧ୍ୟ କିଛି ଲୋକଙ୍କୁ ଫେରାଇଛି, ଯେଉଁଥିପାଇଁ କି ଲୋକଙ୍କର ବିଶ୍ୱାସ ଜନ୍ମୁଥିଲା ଯେ କି ଏଇ ଯେ ପ୍ରଭାକର ଟଙ୍କା ନେଉଛି ଏବଂ ଠିକ୍ ଟାଇମ୍ରେ ଦେଉଛି, ପରବର୍ତ୍ତୀ ସମୟରେ ଟଙ୍କା ନେଲେ, ଅଧିକ ଟଙ୍କା ନେଲେ ସିଏ ହୁଏତ ଆମକୁ ଠିକ୍ ଟାଇମ୍ରେ ଫେରାଇବ। ଏଇଭଳି ଭାବରେ ବିଶ୍ୱାସ ଜନ୍ମିବା ପରେ ଲୋକମାନେ ଅଧିକ ଟଙ୍କା ସେ ଠକକୁ, ଯେ ପ୍ରଭାକର ଠକକୁ ଦେଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମୋଟା ଅଙ୍କର ଟଙ୍କା ପାଉଥିଲା ପ୍ରଭାକର, ଇଏ ଭୁବନେଶ୍ୱରରୁ ଫେରାର ହେଉଯାଉଥିଲା ଏବଂ ସିଧାସଳଖ ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର। ସେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ମଧ୍ୟ ତାର ଆଲିସାନ ବଙ୍ଗଳା ମଧ୍ୟ ରହିଥିବା କଥା ପୋଲିସ ମଧ୍ୟ ଅନୁମାନ କରୁଛି। ଏଇ ଠକକୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଯୋଜନା କରୁଛି ଏବଂ ରିମାଣ୍ଡରେ ଆଣିଲେ ଏଇ ଠକ ପଛରେ କାହାର ହାତ ରହିଛି, କିଏ ଏଇ ଠକକୁ ସହଯୋଗ କରୁଥିଲା, ଠକାମି ଟଙ୍କାକୁ କେଉଁଠି ସେ ବିନିଯୋଗ କରୁଥିଲା ଏବଂ ଠକେଇ ପରେ ସେ ରାଜଧାନୀରେ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରେ ନିଜର ପରିଚୟ ବଦଳାଇ ରହୁଥିଲା, ତେବେ ଏଇସବୁ ବିଭିନ୍ନ ତମାମ ଦିଗ ରହିଛି।
ଇଏ ଲକ୍ଷେ, 2 ଲକ୍ଷ, 5 ଲକ୍ଷର କଥା ନୁହେଁ, 4 କୋଟିରୁ ଅଧିକ ଟଙ୍କା ସେ ଠକିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଅଭିଯୋଗକାରୀମାନେ ଯେଉଁଭଳି ଭାବରେ ଯେଉଁ ଗିରଫ ଯେ ପ୍ରଭାକର ଜେନା, ଯେତେବେଳେ ପୋଲିସ ତାକୁ ଗିରଫ କରିଥିଲା, ଗିରଫ ଖବର ଶୁଣିବା ପରେ ଯେଉଁ ଅଭିଯୋଗକାରୀଙ୍କର ଲମ୍ବା ଲାଇନ୍ ଲାଗିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଅଭିଯୋଗକାରୀ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କାହା ପାଖରୁ 40 ଲକ୍ଷରୁ ଉର୍ଦ୍ଧ୍ୱ ତ କାହା ପାଖରୁ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ଏଇଭଳି ଭାବରେ 40, 30 ଏଇ ବିଭିନ୍ନ ଟଙ୍କା, ଅଧିକ ମୋଟା ଅଙ୍କର ଟଙ୍କା ନେଇ ସେ ଫେରାର ହୋଇଯାଇଥିଲା। ଏବଂ ଯେଉଁ ଅଭିଯୋଗକାରୀମାନେ ସିଧାସଳଖ ବୟାନ ଦେଇଛନ୍ତି ଯେ କି ତାଙ୍କର ଯେଉଁଭଳି ଭାବରେ ଟଙ୍କା ନେଉଥିଲା, ବିଶ୍ୱାସ ଜନ୍ମାଉଥିଲା, ତାଙ୍କୁ ମଧ୍ୟ କିଛି ସମୟ ମଧ୍ୟରେ ଟଙ୍କା ମଧ୍ୟ ଫେରାଇଥିଲା। ପରବର୍ତ୍ତୀ ସମୟରେ ଟଙ୍କା ନ ଫେରାଇ ମୋଟା ଅଙ୍କର ଟଙ୍କା ନେଇ ସିଧାସଳଖ ଫେରାଇ ଦେଉଥିଲା।
ଏଇ ଯୋଉ 40 ଲକ୍ଷ, 30 ଲକ୍ଷ, ସେଗୁଡ଼ିକ ନଗଦ ଆକାରରେ ସେମାନେ ଦେଇଥିଲେ ନା କିଭଳି ଭାବରେ ପୈଠ କରିଥିଲେ ତାକୁ ଦେଇଥିଲେ, ସେ ମଧ୍ୟ ନିଶ୍ଚୟ ମାନେ ଅନୁଧ୍ୟାନ ସାପେକ୍ଷ ବିଷୟବସ୍ତୁ।
ୟା ପଛରେ ମଧ୍ୟ କିଛି ମାଷ୍ଟର ନିଶ୍ଚିତ ଭାବରେ ପୋଲିସ ମଧ୍ୟ କିଛି ପରିମାଣରେ ତାଙ୍କ ଘରୁ ଚେକବୁକ୍ ଏବଂ ନକଲି ଯେଉଁଭଳି ଭାବରେ ଷ୍ଟାମ୍ପ ପେପର ଏସବୁ ଜବତ କରିଛି। ଯେଉଁ ଅଭିଯୋଗକାରୀମାନେ ଆସିଥିଲେ, ସେମାନେ ଯେତେବେଳେ ଠକ ପ୍ରଭାକରକୁ ଟଙ୍କା ଦେଇଥିଲେ, ଚେକ୍ ମାଧ୍ୟମରେ କିଛି ଲୋକ ଟଙ୍କା ଦେଇଥିଲେ, କିଛି ଲୋକ ଫୋନ୍ପେ ମାଧ୍ୟମରେ ଟଙ୍କା ଦେଇଥିଲେ, କିଛି ଲୋକ ମଧ୍ୟ କ୍ୟାସ୍ ଆକାରରେ ଟଙ୍କା ମଧ୍ୟ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଖାଲି ମଞ୍ଚେଶ୍ୱର ଅଞ୍ଚଳ ନୁହଁ, ଚନ୍ଦକା ଅଞ୍ଚଳ କଥା କୁହନ୍ତୁ, ଭରତପୁର କଥା କୁହନ୍ତୁ, ଖଣ୍ଡଗିରି କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ ଏ ଠକ ବୁଲି ବୁଲି ଲୋକଙ୍କ ବିଶ୍ୱାସ ଜନ୍ମାଉଥିଲା, ଲୋକଙ୍କ ସହିତ ସୁସମ୍ପର୍କ ଗଢ଼ୁଥିଲା, ପରବର୍ତ୍ତୀ ସମୟରେ ମୋଟା ଅଙ୍କର ଟଙ୍କା ନେଇ ଛୁ ମାରୁଥିଲା।
କିନ୍ତୁ ଯେଉଁ ମାତ୍ରାର ସ୍ନିଗ୍ଧ ଟଙ୍କା କଥା କୁହାଯାଇଛି, 4 କୋଟି ଠକେଇ ସେ କରିଛି, ଏ ପ୍ରକାରର ପ୍ରମାଣ ପୋଲିସ ହାତରେ ଲାଗିଛି।
ଏବଂ ଯେଉଁଭଳି ଭାବରେ ପୋଲିସ
ତେଣୁ କିଭଳି ଭାବରେ ସେ ଟଙ୍କା କାରବାର କରୁଥିଲା, ଆଉ କିଏ କିଏ ତା ସହିତ ସଂଶ୍ଳିଷ୍ଟ ରହିଛନ୍ତି, ଏଗୁଡ଼ିକ ନିଶ୍ଚୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଏବଂ ଟଙ୍କା କାରବାର କିଭଳି ଭାବରେ କରାଯାଉଥିଲା, ଯେଉଁ ଫୋନ୍ପେ ହଉ ବା ଯେଉଁ ପକେଟ ମାନେ ଆମେ ଯେଉଁ ୱାଲେଟ୍ କଥା କୁହାଯାଉଛି, ୱାଲେଟ୍ ଜରିଆରେ ଯଦି ପେମେଣ୍ଟ ସେ କରାଯାଉଛି ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଟଙ୍କା କାରବାର କରାଯାଇପାରେ। କିନ୍ତୁ ଯଦି ଚେକ୍ ପେମେଣ୍ଟ କରାଯାଇଛି ବା କ୍ୟାଶ୍ ପେମେଣ୍ଟ କରାଯାଇଛି, ସେଗୁଡ଼ିକ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। କିଭଳି ଭାବରେ ଏତେ ଟଙ୍କାର ସେ କାରବାର କରୁଥିଲା, ଠକାମି କରିପାରୁଥିଲା, ଲୋକଙ୍କୁ ଚୁନା ଲଗାଇ ପାରିଥିଲା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ରହିଥିବାରୁ।